ହେଲା ଦାୟୀ କରିବା ତ ଏଇ ଯେହେତୁ ପ୍ରଶାସନ ଥିଲେ, କୋର୍ଟ ଅମିନ ଥିଲେ, ସେ ହାଇକୋର୍ଟ ଅର୍ଡ଼ରକୁ ବେସ୍ କରିକି ସେମାନେ ତାଙ୍କର କାମ କରିଛନ୍ତି। ମୋର କହିବା କଥା, ଯଦି ସେମାନେ ଏଭଳିଆ ଭାଙ୍ଗିବା ବ୍ୟବସ୍ଥାରେ କଲେ ଆମ ପାଇଁ, ଆମେ ତ ଅବୁଝା ଷ୍ଟେଜରେ ଅଛୁ। ଯଦି ଆମେ ଇଏ ଅମାନ୍ୟ ହେଲୁ କି ଅବୁଝା ହେଲୁ, ତମେ ଆମକୁ ବୁଝେଇକିରି ଅନ୍ୟ ଜାଗାକୁ ଆମକୁ ସୁବିଧା କରିକି କି ମହଲତ ଦେଇକିରି ତାପରେ ଭଙ୍ଗା ଭଙ୍ଗି କରିବା କଥା। ଏସବୁ ନ କରିକି ଏଇଟା ଭାଙ୍ଗିବାଟା ଏଇଟା ସୁବିଧା ହେଲା, ସୁଖର କଥା ହେଲା ନା ଦୁଃଖର କଥା ହେଲା? ଆଚ୍ଛା, କାହାକୁ ଆମେ ଦୋଷ ଦେବା? କାହାକୁ ଏଇ ବାବଦରେ? କୋର୍ଟକୁ ଦୋଷ ଦେବା ନା ପ୍ରଶାସନକୁ ଦୋଷ ଦେବା ନା କାହାକୁ ଦୋଷ ଦେବା? ଦୋଷ କାହାରିକି ଦେଇ ହେବ ନାହିଁ। ଏମିତି କିଛି ନାହିଁ। ନାଇଁ, ହଁ, ସେ ଆଗରୁ ନୋଟିସଟା ଲଗେଇଥିଲେ। ମୁଁ ତ ନଥିଲି, ମୁଁ ଯାଇଥିଲି ସିଆଡ଼େ କଟକ ଆଡ଼େ, ମୁଁ ନୋଟିସରେ ଅବଗତ ହେଇପାରିନଥିଲି। ତେଣୁ ସେ ହିସାବରେ ସେ ନୋଟିସ୍ ଟାଙ୍ଗି ଦେଇକିରି ସେ କୋର୍ଟ ଅର୍ଡ଼ର କହିକିରି ସେ 22 ତାରିଖରେ ତାଙ୍କର ଭଙ୍ଗାଭଙ୍ଗି ବ୍ୟବସ୍ଥାଟା ଆରମ୍ଭ କଲେ। ଆଉ କିଛି ନାହିଁ, କିଛି ନାହିଁ, ରହିବା ବ୍ୟବସ୍ଥା କିଛି ନାହିଁ। ଆମେ ପଦାରେ ଧୁନି, ଯେହେତୁ ଆମର ଧୁନି ଥିଲା, ପଦାରେ ଆମେ ଧୁନି ଲଗେଇକିରି ପ୍ରଭୁଙ୍କୁ ଉପାସନା କରୁଛୁ, ପଦାରେ ଯାଇ ରହୁଛୁ ଆମେ। ଆଉ ସେଇଟା ହେଇଛି 1927 ମସିହାରୁ। ଏଇଠି ତ ବାପା ଜାଣିବେ, ମୁଁ କହିବି କ'ଣ କାହାର ଭୁଲ କ'ଣ ଠିକ୍, ସେଇଟା ତମେ ନିଜେ ନିଜେ ଅନୁଭବ କରିବ ନା। ତାଙ୍କର ଯଦି ଭୁଲ କି ଠିକ୍, ତାଙ୍କ ହୃଦୟରେ ଯଦି ଦୟା ଭାବ ଥାନ୍ତା ଭାଙ୍ଗିଥାନ୍ତେ କି? ନିର୍ଦ୍ଦୟା ଭାବରୁ ଭାଙ୍ଗିଲେ ଆଉ ଭୁଲ ଠିକ୍ କିଏ କାହାକୁ ଦବ? ସେଇଠି ଆମ ନୀତି ପିଲାମାନେ ରହୁଥିଲେ, ମୁଁ ରହୁଥିଲି ସେ ମାହାଳ ମୂଳକରେ। ଧୁନି ଖାଲି ଜଳେଇ ଦିଆହେଇଛି। ଯେ ଆମ ଜ୍ୟୋତି ମନ୍ଦିର ଅଛି, ଜ୍ୟୋତି ମନ୍ଦିର କଡ଼ରେ ଶୂନ୍ୟ ଆକାଶ ତଳେ ସେଠି ଲଗେଇ ଦିଆହେଇଛି। ଆଉ ଆମେ ତ ପୁଣି ଉପାସନା କରିବୁ ପ୍ରଭୁଙ୍କୁ ନା ନାହିଁ? କଲେକ୍ଟରଙ୍କୁ ଆମେ ନ୍ୟାୟ ମାଗିବୁ। ହଁ, କୋର୍ଟକୁ ମଧ୍ୟ କୋର୍ଟ ଆଶ୍ରୟ ନିଆଯିବ, ଜିଲ୍ଲା ପ୍ରଶାସନ ଆଶ୍ରୟ ନିଆଯିବ, ଆଉ ଜନସାଧାରଣଙ୍କର ଇଏ ଆଶ୍ରୟ ନିଆଯିବ। ଆମର ଧୁନି ପଡ଼ିଥିଲା, ଜନସାଧାରଣ କ'ଣ ରାୟ ଦେଉଛନ୍ତି, ସମସ୍ତଙ୍କର ମତାମତ। ତମେ ଆସିଛ, ତମକୁ ଯଦି କେମିତି କ'ଣ ଲାଗୁଛି ଏଇ କାର୍ଯ୍ୟଟା ହେବାର ଯଦି ସଫଳତା ବା ଶୁଭ ବୋଲି ମନେ ଚିନ୍ତା କରୁଛନ୍ତି, ତାହେଲେ ଶୁଭ ହେଇପାରେ। ମହିମା ଗୋସାଇଁ ନିଷ୍ପତ୍ତି ନେଲେ, ସିଦ୍ଧାନ୍ତ ନିଷ୍ପତ୍ତି କହିଲେ, ଗୁରୁ ଆଜ୍ଞା ତିନି ତାଲା ପଡ଼ିଲା, ଚକେ ବକଳ ଦେବା ପାଇଁ ତିନି ବ୍ରହ୍ମାଣ୍ଡରେ କାହାରି ଅଧିକାର ନାହିଁ, ଛାନେ କନା ଖିଚିଡ଼ି ଦେଲେ ଲକ୍ଷ ଲକ୍ଷ ବୈଷ୍ଣବ ବୋଲି ଆଜ୍ଞା କରିଥିଲେ। ସେଇ ଆଜ୍ଞାକୁ ସେମାନେ 40 ବର୍ଷ ପର୍ଯ୍ୟନ୍ତ ବକଳ ଫକଳ ଦିଆ ନିଆ ହେଲା ନାହିଁ। 1912 ମସିହାରୁ 16 ଭିତରେ ସେମାନେ ବକଳ ପିନ୍ଧିବାରୁ ଦୁଇଟା ଗୋଷ୍ଠୀ ହେଇଛି। ସେମାନେ ବିନା ଆଜ୍ଞାରେ ଗଛରେ ଚଢ଼ିକିରି ବକଳ ପିନ୍ଧିଛନ୍ତି ମନକୁ। ସେ କହୁଛନ୍ତି ନାଇଁ, ମହିମା 64 ସିଦ୍ଧଙ୍କ ପାଇଁ ନିୟମ ରଖିଥିଲେ। ଆଉ ତାଙ୍କ ସମୟରେ ସେ କେତେ 64 ସିଦ୍ଧଙ୍କ ପରେ ଆଉ ସିଦ୍ଧ ନାହିଁ। ଆଉ 91 ମୂର୍ତ୍ତିଙ୍କୁ ବକଳ ଦେଇଥିଲେ। 27 ମୂର୍ତ୍ତି ହେଲେ ଦେବଂଶୀ, ଆଉ 64 ସିଦ୍ଧ ହେଲେ ସିଦ୍ଧବଂଶୀ। ହଁ, ସବୁ ଢେଙ୍କାନାଳ ଇତିହାସ ଦେଖିବେ। ହଁ, ପୁରା ଲେଖା ଅଛି।